ଏବେ ଯାଏ ଗଞ୍ଜାମ ଜିଲ୍ଲାର ରାଜନୈତିକ ସ୍ଥିତି, ମୁଦ୍ଦା, ସର୍ବୋପରି ଭୋଟର ଓ ନେତାଙ୍କ ମତ ଓ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ଓଡ଼ିଶା ରାଜନୀତିରେ ଗଞ୍ଜାମ ଜିଲ୍ଲା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନ ଯେତେବେଳେ କ୍ୟାରିୟର, ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ, ଏହି ଜିଲ୍ଲାରୁ ହିଁ ଆରମ୍ଭ କରିଥିଲେ। ଏବଂ ପଲିଟିକାଲ ହବ୍ ଭାବେ ପରିଚିତ ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚା ଏବଂ ବାକ୍ ବିତଣ୍ଡା ଲାଗି ରହିଥାଏ। ହେଲେ ଚଳିତ ବର୍ଷ ଏ ଯେଉଁ ଆସନ୍ତା ନିର୍ବାଚନକୁ କ'ଣ ରହିଛି ବୁଦ୍ଧିଜୀବୀଙ୍କ ମତ, କାହାକୁ ଦେବେ ଭୋଟ, କ'ଣ ସମସ୍ୟା ଦେଖିଛନ୍ତି ଗ୍ରାମାଞ୍ଚଳର ଲୋକମାନେ, ଏସବୁ ବିଷୟରେ ପୁରା ଆଲୋଚନା କରିବା। ଆମ ଗହଣରେ କିଛି ବୁଦ୍ଧିଜୀବୀ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ଆଇନଜୀବୀ ରହିଛନ୍ତି ଏବଂ କିଛି ସାମ୍ବାଦିକ ରହିଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା ତାଙ୍କ ସହିତ ଯେ ବର୍ତ୍ତମାନ ଯଦି ଦେଖିବା ଗତ ଥର ନିର୍ବାଚନରେ ଆମେ ଦେଖିବା ତାହେଲେ ବିଜେଡ଼ି ଏକତରଫା ଭାବେ ଚାଲି ହେଇଯାଇଥିଲା, ଜିତି ଯାଇଥିଲା। ଯଦି ଚଳିତ ଥର ଦେଖିବା ଆସନ୍ତା ଯେଉଁ ନିର୍ବାଚନ ଆସୁଛି ପଞ୍ଚାୟତ ନିର୍ବାଚନ, କେମିତି ରହିବ ରଣନୀତି?
ଦେଖନ୍ତୁ, ରଣନୀତି ବିଜେଡ଼ି ସବୁବେଳେ ଆଗୁଆ ତିଆରି କରିକି ରଖିଥାଏ। ଏ ନିର୍ବାଚନ ପରେ ନିର୍ବାଚନ ହେଉଛି, ବିଜେଡ଼ି ତାର ରଣନୀତି ତିଆରି କରିଛି। ଯେଉଁ ରଣନୀତି ବିଜେଡ଼ି ତିଆରି କରୁଛି ତାକୁ ମୁକାବିଲା କରିବା ଭଳିଆ ରଣନୀତି ବିରୋଧୀ ବିଜେପି ହେଉ ବା କଂଗ୍ରେସ ହେଉ ତାକୁ ସମ୍ମୁଖୀନ କରିବାରେ ସେମାନେ ସଫଳ ହୋଇପାରୁନାହାନ୍ତି। ଯାହାଫଳରେ କି ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ଏକତରଫା ଭାବରେ ଜିଣୁଛି। ଗଞ୍ଜାମ ଜିଲ୍ଲାର 69
କାହିଁକି କରିପାରୁନାହାନ୍ତି? କାରଣ ଗୋଟେ ଯଦି ଦେଖିବା ଦୁଇଟି ଯାକ ଜାତୀୟ ସ୍ତରର ଦଳ, ତେବେ କାହିଁକି ଏମାନେ ଆଞ୍ଚଳିକ ଦଳ ସହିତ ଖାପ ଖୁଆଇପାରୁନାହାନ୍ତି, କାହିଁକି ଚ୍ୟାଲେଞ୍ଜ ଦେଇପାରୁନାହାନ୍ତି?
ବିଜେଡ଼ିର ବିଭିନ୍ନ ଯେଉଁ ଯୋଜନା ରହିଛି, ସବୁ ବର୍ଗ ଲୋକଙ୍କୁ ସନ୍ତୁଷ୍ଟି କଲା ଭଳିଆ ଯୋଜନା ବିଜେଡ଼ି ସରକାର ସାଧାରଣ ଲୋକଙ୍କ ପାଇଁ ପେଢ଼ି ଖୋଲି ଦେଇଛି।
ଯେଉଁ କହୁଥିଲେ ଯେ ବର୍ତ୍ତମାନ 69ରୁ 69 ଯାକ ବିଜେଡ଼ି ହାତକୁ ଯିବେ, ଆପଣ ଏଥିରେ ଏକମତ ରହୁଛନ୍ତି କି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଦୀର୍ଘ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଯେତେବେଳେ ଯାଇଛନ୍ତି, ଗଞ୍ଜାମ ଜିଲ୍ଲାରେ ସେଭଳି ଆଖି ଦୃଷ୍ଟିଆ କିଛି ପ୍ରକଳ୍ପ କରିଛନ୍ତି କି? ଯଦି କରିନାହାନ୍ତି, ଆପଣ କେମିତି ଆଶା କରିବେ? ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କିଛି ହେଇପାରୁନି, ସେଇଥିରୁ ସ୍ପଷ୍ଟ ଅନୁମେୟ ସାରା ରାଜ୍ୟରେ କ'ଣ ହେଉଛି। ଦ୍ୱିତୀୟ କଥା ହେଲା, ଅନ୍ୟ ଦଳର ନେତୃତ୍ୱ କଥା କହିବେ, ଯଦି ନେତୃତ୍ୱ ଠିକ୍ ଥାନ୍ତା, ୟାଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ କରିଥାନ୍ତେ। ଏମାନେ ଅନ୍ୟ ଦଳର ନେତାଙ୍କୁ ନିଜ ଆଡ଼କୁ ହାତ ବାରିଶ କରିକିରି ଓଡ଼ିଶାରେ ଶାସନ ଚଲେଇଛନ୍ତି। ଯଦି କେନ୍ଦ୍ରସ୍ତରୀୟ ଯେଉଁମାନେ ଅଲ୍ ଇଣ୍ଡିଆ ସ୍ତରୀୟ ଦଳମାନେ ସେମାନଙ୍କର ନେତାଙ୍କୁ ଯଦି ଠିକ୍ ନେତା, ଏକ ଲଢ଼ୁଆ ନେତା ବାଛିକିରି ଓଡ଼ିଶାକୁ ପଠାଇବେ, ତାହେଲେ ବିଜେପି ବିଜେଡ଼ି ମୂଳପୋଛ ହେଇଯିବ, ବିଜେଡ଼ିର ଚିହ୍ନ ବର୍ଣ୍ଣ ଦୁଶିବ ନାହିଁ।
ଏ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ BSKY ଯୋଜନା କରାଯାଇଛି, ବିଭିନ୍ନ ଯୋଜନା କରାଯାଇଛି, କୃଷକଙ୍କ ପାଇଁ କରାଯାଇଛି, ମହିଳାଙ୍କ ପାଇଁ କରାଯାଇଛି। ଏଇ ଯେଉଁ ଯୋଜନା ଗ୍ରାମ ସ୍ତରରେ କିଛି ପ୍ରଭାବ ପଡ଼ିବ? ଗ୍ରାମାଞ୍ଚଳର ଲୋକମାନେ ଯେତେବେଳେ ଭୋଟ ଦେବା ପାଇଁ ଯିବେ, ଏଇ ଯେଉଁ ଯୋଜନା ତାଙ୍କ ମାଇଣ୍ଡରେ ଥିବ, କ'ଣ କିଛି କାମ ଦେବ?
ସରକାର ବର୍ତ୍ତମାନ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଗଞ୍ଜାମ ଜିଲ୍ଲାର ସବୁ ସ୍ତରରେ ସେମାନେ ସବୁ ବର୍ଗର ଲୋକଙ୍କୁ ସନ୍ତୋଷ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିସାରିଛନ୍ତି। ଦେଖନ୍ତୁ, କୃଷକ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଘର ଦିଆହେଲା, ତାଙ୍କ ଘର ରିପେୟାର କରିବା ପାଇଁ 3000 ଟଙ୍କା ଦିଆହେଲା। ଏ ବିଭିନ୍ନ ପ୍ରକାର ସେମାନେ ଇଲେକ୍ସନକୁ ଆଗୁଆ ଅଛି, ତେଣୁ ତାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ ଭାବୁଛୁ ଯଦି ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଏବଂ ବିଜେପି ଷ୍ଟ୍ରଙ୍ଗ ଥାନ୍ତେ, ତେବେ ଏମାନଙ୍କୁ ସେମାନେ ପ୍ରତିହତ କରିଥାନ୍ତେ।
ସନ୍ତୁଷ୍ଟ କରିଛନ୍ତି, କିନ୍ତୁ ଯେମିତି ଦୀପକ ବାବୁ କହିଲେ ଯେ ଶିଳ୍ପ ଗୋଟେ ହେଇପାରିନି ଆଜ୍ଞା, ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ଶିଳ୍ପ ଗୋଟେ ହେଇପାରିନି। ଏବେ ବି ଦାଦନ ଖଟିବା ପାଇଁ ଯାଉଛନ୍ତି ଲୋକ, ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକ, ସର୍ବାଧିକ ଲୋକ ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି। ପ୍ରଭାବ ପଡ଼ିବ ଗ୍ରାମାଞ୍ଚଳ ଲୋକ ହିଁ ଦାଦନ ଖଟିବାକୁ ଯାଉଛନ୍ତି।
ଦେଖନ୍ତୁ, ଆମର ଲୋକମାନଙ୍କର ଶିକ୍ଷାର ବିକାଶ ଆହୁରି ହେଇପାରିନି, ଯାହାଦ୍ୱାରା ଶିକ୍ଷାର ବିକାଶ ନ ହେବା ଫଳରେ ଏ କାହାକୁ 2000, କାହାକୁ 5000, କାହାକୁ 8000 ଟଙ୍କା ଦେଇକି ଲୋକ, ଯେଉଁ ଗରିବ ଲୋକ ଗୁଡ଼ା ସେମାନେ ଭବିଷ୍ୟତ କଥା କିଛି ଚିନ୍ତା କରିପାରୁନାହାନ୍ତି। ଯେହେତୁ ନବୀନ ପଟ୍ଟନାୟକ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯେଉଁ ଟଙ୍କା ଦେଇକରି ଆୟତ୍ତ କରିବା ପାଇଁ ଯେଉଁ ଗୋଟେ ପ୍ରକାର ଜାଲ ବୁଣିଛନ୍ତି, ତା ଦ୍ୱାରା ସେ ସକ୍ସେସ୍ ହେଉଛନ୍ତି। କିନ୍ତୁ ଯଦି ଶିକ୍ଷା ପ୍ରପର ଭାବରେ ଥାନ୍ତା, ଲୋକଙ୍କର ସ୍ୱର ଯଦି ଉଠିଥାନ୍ତା, ତାହେଲେ ହୁଏତ କଂଗ୍ରେସ କିମ୍ବା ବିଜେପି ଆସିପାରିଥାନ୍ତେ।
ଦେଖନ୍ତୁ, ଗଞ୍ଜାମରେ ଶ୍ରମିକ ବହୁତ ଅଛନ୍ତି ଯେଉଁମାନେ କି ସୁରାଟରେ ଯାଇ କାମ କରୁଛନ୍ତି, କିନ୍ତୁ ସ୍କିଲ୍ଡ ଲେବର ନାହାନ୍ତି, କୁଶଳୀ ଶ୍ରମିକ ନାହାନ୍ତି। କୁଶଳୀ ଶ୍ରମିକ ପାଇଁ ସେମିତି ଟେକ୍ନୋଲୋଜି ଦରକାର, ସେମିତି ଇନଷ୍ଟିଚ୍ୟୁସନ୍ ଦରକାର, ତାଙ୍କୁ ତାଲିମ ଦେବା ପାଇଁ ସେମିତି ଟ୍ରେନର ଦରକାର, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ହେଇନି। ଖାଲି ସରକାର ଡିଣ୍ଡିମ ପିଟିଲେ କ'ଣ ହେବ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡ ଉପରେ ଦେଖିବାକୁ ଗଲେ ଆମର କୁଶଳୀ ଶ୍ରମିକଙ୍କ ଅଭାବ ଅଛି।
ଯେଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଯଦି କହିବା ତାହେଲେ କଂଗ୍ରେସର ଗଡ଼ ସାଜିଥିବା ଗଞ୍ଜାମରେ ଆଜି କଂଗ୍ରେସ ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇସାରିଛି। କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା ତାହେଲେ ଶ୍ରମିକ ଦାଦନ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳର ବିକାଶ କଥା କୁହନ୍ତୁ କିମ୍ବା ଶିଳ୍ପାଞ୍ଚଳ କଥା କୁହନ୍ତୁ, ଏଗୁଡ଼ିକ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଗଞ୍ଜାମର ସମସ୍ୟା ରହିଛି ହିଁ ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବେ ସରକାରୀ ଦଳର ଯେଉଁ କବ୍ଜା ରହିଛି, ସେ କବ୍ଜା କେତେ ଦୂର କାମ କରୁଛି ନା ଲୋକଙ୍କର ନୀତିଗତି କେତେ ଦୂର କାମ କରୁଛି। କ୍ୟାମେରା ପର୍ସନ ପ୍ରସାଦ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।